ଲୋକଙ୍କର ଭୋଟ ପାଇ, ଯେଉଁ ଲୋକଙ୍କର ଆଶୀର୍ବାଦ ପାଇ ମୁଁ ଜିତିକି ଲୋକସଭାକୁ ପ୍ରତିନିଧିତ୍ୱ କରୁଛି, ଯାଇଛି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ, ଏବଂ ସେଇ ଲୋକଙ୍କ ପାଖରେ ଯଦି ମୁଁ ମୋର ଜନ୍ମଦିନରେ ପହଞ୍ଚି ପାରି ତାଙ୍କର ଆଶୀର୍ବାଦ ସିଧାସଳଖ ଭାବରେ ପାଇପାରୁଛି ଏବଂ ତାଙ୍କ ସାଙ୍ଗରେ ମୋର ସୁଖ ଏବଂ ଖୁସିର ସମୟଟା ବିତେଇ ପାରୁଛି, ତାଠୁ ବଡ଼ ଆଉ ମୋ ପାଇଁ କ'ଣ ସେଲିବ୍ରେସନ୍ ହେଇପାରେ? ଆଜି ଦିନ ତମାମ ବିଭିନ୍ନ ଜାଗାରେ କେଉଁଠି ବୃକ୍ଷରୋପଣ ଥିଲା, କେଉଁଠି ବୃଦ୍ଧାଶ୍ରମ ଯାଇଥିଲୁ, କେଉଁଠି ଅନାଥ ଆଶ୍ରମ ଯାଇଛୁ, ବିଭିନ୍ନ ଜାଗାରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ତ ଅନେକ ଜାଗାକୁ ଯାଇଛୁ। ବିଳମ୍ବ ହେଲାଣି ଯଦିଓ, କିନ୍ତୁ ଆଉ ଯେତିକି ଜାଗା ବି ରହିଲା ତାକୁ କମ୍ପ୍ଲିଟ୍ କରିବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଏବଂ ମୋ ପାଇଁ ତ କମ୍ପ୍ଲିଟଲି ଡିଫରେଣ୍ଟ ଏକ୍ସପିରିଏନ୍ସ। ମୁଁ ବହୁତ ଖୁସି ମୋ ଲୋକଙ୍କ ପାଖରେ ପହଞ୍ଚି ପାରିଥିବାରୁ ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ଏଇ କନଷ୍ଟିଚୁଏଣ୍ଟସ୍ ମାନେ ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ ଏବଂ ସବୁବେଳେ ଆଜି ଯେମିତି ତାଙ୍କର ସବୁ ହସ ହସ ମୁହଁ ଅଛି, ସେମିତି ସାରା ଜୀବନ ସେମିତି ହସ ଖୁସିରେ ଥାଆନ୍ତୁ। ଆଜ୍ଞା, ଜନ୍ମଦିନରେ ଯଦି ଆଶୀର୍ବାଦ ପାଉଛି ଏବଂ ଆଗରୁ ବି ପାଇ ଆସି ଯେଉଁ ଆଶୀର୍ବାଦ, ତାକୁ କେମିତି ସମ୍ମାନ ସବୁବେଳେ ଦେଇ ଚାଲିଥିବି, ସେଇଟା ହିଁ ହେଉଛି ଗୋଟିଏ ମାତ୍ର କନେକ୍ସନ୍ ଯେଉଁଟାକି ସବୁବେଳେ ରହିଥିବ। ଏ ଜୀବନ ଥିବା ଯାଏଁ ମୁଁ ଏ ମାଟିର, ଏ ଲୋକଙ୍କର ସେବା ନିଶ୍ଚିତ ଭାବରେ କରିବାକୁ ପଛେଇବି ନାହିଁ।